Hello viewers, welcome to our channel Alpha Academy Education, supported by Pragyapada Educational Charitable Trust. ତ ଆପଣମାନେ ଆମର ସେକେଣ୍ଡ ଚ୍ୟାନେଲ୍ ବି ଜାଣିଥିବେ। ସେକେଣ୍ଡ ଚ୍ୟାନେଲ୍ ହେଲା ଫିଜିକ୍ସ 180। ତ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ +2 ଆର୍ଟ୍ସ ସାଇନ୍ସ ରିଲେଟେଡ଼୍ ସବୁ ଜିନିଷ ମିଳିବ। ତା ସହିତ OSTET, CTET ଏସବୁ ଜିନିଷ ପାଇଁକା ବି ଆପଣଙ୍କୁ ସପୋର୍ଟ ପ୍ରୋଭାଇଡ଼ କରାଯିବ। ଆଉ ଫିଜିକ୍ସ 180 ଚ୍ୟାନେଲରେ ଆମେ ଫିଜିକ୍ସ ବିଷୟରେ ବା ଫିଜିକ୍ସ ରିଲେଟେଡ଼୍ ଯାହା ବି ରହିଛି, ସେଠି ସେଇ ଚ୍ୟାନେଲରେ ସେଠି ଆମେ ଅପଲୋଡ଼ କରିବୁ। ଆପଣ ସେଟାକୁ ବି ରଖନ୍ତୁ ଆଉ ସେଇଟାକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟାକୁ ବି ଆପଣ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା। ତ ଆଜି ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ସେକେଣ୍ଡ ଇୟର୍ ବର୍ତ୍ତମାନ ହେଲା ବା ଯେଉଁମାନେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କ ପାଇଁକା ଆଜିର ଭିଡ଼ିଓଟି ଡେଡିକେଟେଡ଼୍ ଅଛି। ତ ଆଜି ଆମେ ମ୍ୟାଥ୍ ବିଷୟରେ ଡିସ୍କସ୍ କରିବା। ତ ମ୍ୟାଥ୍ ଆମେ ଷ୍ଟାର୍ଟିଂରୁ କିଭଳିଆ ପଢ଼ିବା ବା କିଛି ଜଣ ପିଲା ଅଛନ୍ତି ଯେଉଁମାନେ କି ମାନେ ହୁଏତ ମୁଁ ଏଇ କଥା କହିବି, ମାନେ କମେଣ୍ଟରେ ଖରାପ ଜିନିଷ ବି ଆସିପାରେ କି ତାକୁ କମେଣ୍ଟ ବି ମାନେ କ୍ରିଟିସାଇଜ୍ ବି କରିପାରନ୍ତି। ଫିର୍ ବି ମୁଁ ଗୋଟେ କଥା କହି ରଖୁଛି କି ମୁଁ ଆଜିର ଯେଉଁ ଭିଡ଼ିଓ ବନେଇଛି, ଯେଉଁମାନେ ଟିକେ ୱିକ୍ ଅଛନ୍ତି ମ୍ୟାଥ୍ରେ, ମ୍ୟାଥ୍ ଗୋଟେ ବହୁତ ମାନେ ଟଫ୍ ସବଜେକ୍ଟ କହିଲେ ବି ଚଳେ। ତ ମ୍ୟାଥ୍ରେ ଯେଉଁମାନେ ଟିକେ ୱିକ୍ ଅଛନ୍ତି, ମାନେ ସେମାନେ ଆଉ ଟିକେ ପରିଶ୍ରମ କଲେ ହେଇଯିବ, ତ ସେମାନଙ୍କ ପାଇଁକା ଆଜିର ଭିଡ଼ିଓଟି ଡେଡିକେଟେଡ଼୍ ରହିଛି। ତ ଇନିସିଆଲି ଆପଣମାନେ କ'ଣ କ'ଣ ପଢ଼ିବା ଦରକାର, କେଉଁ ଷ୍ଟ୍ରାଟେଜି ଦେଇକି ପଢ଼ିଲେ ଆପଣ ମ୍ୟାଥ୍ରେ ବହୁତ ଭଲ ସ୍କୋର୍ କରିପାରିବେ, ଇଭିନ୍ ଗୋଟେ ୱିକ୍ ଷ୍ଟୁଡ଼େଣ୍ଟ ବି, ମାନେ ଯିଏ ପଢ଼ାରେ ଟିକେ ୱିକ୍ ରହିଛି ବା ଚ୍ୟାଲେଞ୍ଜড ରହିଛି, ତାଙ୍କମାନଙ୍କ ପାଇଁକା ଆମେ ତାକୁ କହିପାରିବା ଯେ ଚ୍ୟାଲେଞ୍ଜড ଷ୍ଟୁଡେଣ୍ଟ, ସେଇମାନଙ୍କ ପାଇଁକା ଟିପ୍ସ ଆଣ୍ଡ ଟ୍ରିକ୍ସ ପ୍ରୋଭାଇଡ଼େଡ଼ ଅଛି। ତ ସିଲାବସ୍କୁ ମୁଁ ସବୁବେଳେ ପ୍ରିଫର୍ କରେ। ତ ସିଲାବସ୍ ୱାଇଜ୍ ଆମକୁ ପଢ଼ିବାକୁ ପଡ଼ିବ। ସିଲାବସ୍ ୱାଇଜ୍ ଯଦି ଆମେ କଭର୍ କରିଦେବା, ତାହେଲେ ଆମେ ମ୍ୟାଥ୍ର ମାନେ ବିଟ୍ ବାଇ ବିଟ୍ କଭର୍ କରିପାରିବା। ତ ଆଜିର ଭିଡ଼ିଓ ଯେହେତୁ ଗୋଟେ ଇନିସିଆଲି ମୁଁ ପ୍ରୋଭାଇଡ଼ କରୁଛି, ବିଗିନିଂରୁ ତୁମେମାନେ କେମିତି ପଢ଼ିବ, କେଉଁ ଚାପ୍ଟରକୁ ଆମେ ବେଶୀ ଷ୍ଟ୍ରେସ୍ ଦେବା, କେଉଁ ଚାପ୍ଟର ଟିକେ କମ୍ ଷ୍ଟ୍ରେସ୍ ଦେଲେ ହେଇଯିବ, ସେମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଆଜିର ଭିଡ଼ିଓଟା ଯେଉଁମାନେ 70ରୁ 80 ସ୍କୋର୍ କରିବାକୁ ଚାହୁଁଛନ୍ତି ଆଉ ଏବେଠାରୁ ପରିଶ୍ରମ କରନ୍ତୁ, ଯେଉଁମାନଙ୍କର ଟିକେ ଲୋଅର୍ ବି ସ୍କୋର୍ ଥିବ, ସେମାନେ ବି ଯଦି ଏଇ ଷ୍ଟ୍ରାଟେଜି ଫଲୋ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ବି 70ରୁ 80 ମାର୍କ ରଖିପାରିବେ ଆଉ ବହୁତ ହି କମ୍ ପରିଶ୍ରମରେ ରଖିପାରିବେ। ତା ପାଇଁକା ଆମକୁ କେବଳ ଟିକେ ଟ୍ରିକ୍ ଫଲୋ କରିବାର ଅଛି। ତ ଚାଲନ୍ତୁ ଦେଖିବା ଆମର ମ୍ୟାଥ୍ ସିଲାବସ୍ରେ କ'ଣ ଅଛି। ଆଉ ଆପଣମାନଙ୍କ ପାଇଁକା, ଯେଉଁମାନେ ମ୍ୟାଥ୍ ସିଲାବସ୍ ଜାଣିନାହାନ୍ତି, ତାଙ୍କ ପାଇଁକା ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ପୁରା ସିଲାବସ୍ର, ସେ ସିଲାବସ୍କୁ ସେମାନେ ଦେଖିପାରିବେ। ସୋ ପିଲାମାନେ, ତୁମମାନଙ୍କୁ ମୁଁ କ'ଣ କହିଲି, ସିଲାବସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି ସିଲାବସ୍ ୱାଇଜ୍ ଷ୍ଟଡି କରିବା, ତାହେଲେ ଇନିସିଆଲି ଆମେ ନିଜକୁ ଗୋଟେ ଗୁଡ୍ ବୁଷ୍ଟ ପ୍ରୋଭାଇଡ଼ କରିପାରିବା, ଯାହାଫଳରେ କି ଆମେ ଗୋଟେ ଭଲ ମାର୍କ, ଯେମିତିକି 70ରୁ 80 ମାର୍କ ଆମେ ମ୍ୟାଥମେଟିକ୍ସରେ ରଖିପାରିବା, ଇଜିଲି ରଖିପାରିବା। ଯଦି ଏତିକି ଜିନିଷ ଧ୍ୟାନ ଦିଅନ୍ତି ଆପଣ, ମୂଳରୁ ଷ୍ଟାର୍ଟିଂରୁ ଧ୍ୟାନ ଦିଅନ୍ତି, ଆପଣଙ୍କର 80 ମାର୍କସ୍ ଥୁଆ ମୁଁ ଗ୍ୟାରେଣ୍ଟେଡ଼ ଆପଣଙ୍କୁ କହୁଛି। ଆଉ ଯଦି ଏକ୍ସଟର୍ନାଲ୍ ସାଉଣ୍ଡ କିଛି ଶୁଣାଯାଉଛି, ତାହେଲେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, କାରଣ କ'ଣ କରିପାରିବା, ବାହାରୁ ସାଉଣ୍ଡ ଆସୁଛି, ତ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ବଟ୍ ଧ୍ୟାନ ରଖନ୍ତୁ, ଆମେ ଯାହା କହୁଛୁ, ସେ ଯେଉଁ ଷ୍ଟ୍ରାଟେଜି ଯାହା ବି ପ୍ରୋଭାଇଡ଼ କରୁଛେ, ସେଇଟା ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂରୁ ତୁମେ ଏମିତି ପଢ଼ିବା ଦରକାର। ତ ଫାର୍ଷ୍ଟ ଆମର କେତେଟା ୟୁନିଟ୍ ଅଛି? 1, 2, 3, 4, 5, total there are 5 units and every unit are divided into some chapters. ତ ୟୁନିଟ୍ 1 ରେ ଆମେ କ'ଣ ପଢ଼ୁଛେ? Relation function, inverse trigonometric function ଆଉ LPP। ତ ଏଇ ତିନିଟା ପାର୍ଟରୁ ଆମେ ଟିକେ ୱାଇଜ୍ ଡିସିସନ୍ ନେବା। ତ ଫାର୍ଷ୍ଟରୁ ମୁଁ କାହା ଉପରେ ବେଶୀ ଫୋକସ୍ କରିବି? ଆଜିର ଷ୍ଟ୍ରାଟେଜି ସେଇମାନଙ୍କ ପାଇଁକା ଯେଉଁମାନେ ଇଜିଲି ସେତିକି ଜିନିଷ କ୍ରାକ୍ କରିଦିଅନ୍ତୁ, କାରଣ ସେତିକି ଜିନିଷ ଯଦି ଆମେ କ୍ରାକ୍ କରିନେବା, ତାପରେ ଏକ୍ସଟ୍ରା ମାନେ ଏତିକି ଯଦି 100% ଆମେ କ୍ଲିୟର କରିଦେଲେ, ତାହେଲେ ଆମକୁ ଗୋଟେ କନଫିଡେଣ୍ଟ ମିଳିବ କି yes, we can do it. ତାପରେ ତୁମେ ଏକ୍ସଟ୍ରା ମାର୍କ ପାଇଁକା ଆଉ ଟିକେ ପରିଶ୍ରମ କରିଦେଲେ ଇଜିଲି ହେଇପାରିବ। ତ ଆମ ପାଖରେ କ'ଣ ବହି ଅପସନ୍ ଅଛି? କେବଳ ଗୋଟିଏ ବ୍ୟୁରୋ ବହି। ପିଲାମାନେ RD Sharma follow କରନ୍ତି, ହାୟର ସେକେଣ୍ଡାରୀର ମାନେ ଗୋଟେ ଅଲଗା ବି ବୁକ୍ ରହିଛି, କିନ୍ତୁ ବ୍ୟୁରୋ ବୁକ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ହାୟର ସେକେଣ୍ଡାରୀର ଏଲିମେଣ୍ଟାରୀ ବୁକ୍ ଯେଉଁଟା, ସେଇ ବୁକ୍ଟା ଆମ ପାଇଁକା ବହୁତ ହିଁ ଇମ୍ପୋର୍ଟାଣ୍ଟ। କାରଣ ସେଇ ବୁକ୍ ତୁମେମାନେ ଯଦି ଟିଟ୍ ବିଟ୍, that means ତୁମେମାନେ ଏକ୍ଜାମ୍ପଲ୍ ସହିତ, ତାର ଯେତେ ଯାକ ଏକ୍ଜାମ୍ପଲ୍ ଅଛି ସେସବୁ ସହିତ ଏକ୍ସରସାଇଜ୍ ଯଦି ପୁରା ଥରୋଲି କରିଦେଉଛ, ତା ସହିତ ପୁରା ଲାଷ୍ଟକୁ ଆମର କିଛିଟା ସର୍ଟ କୋଶ୍ଚିନ୍ସ ପ୍ରୋଭାଇଡ଼ କରାହେଇଛି, ସେଗୁଡ଼ାକ ଯଦି କରିଦେଉଛ, ତାହେଲେ ନିଶ୍ଚିତ ଭାବରେ ମୁଁ କହୁଛି 70% ସ୍କୋର କରିବେ। ତ ରିଲେସନ୍ ଫଙ୍କସନ୍ ଫାର୍ଷ୍ଟ ଇୟର୍ରେ ତ ପଢ଼ା ହେଇଛି, ବଟ୍ ରିଲେସନ୍ ଫଙ୍କସନ୍ ଗୋଟେ ଏଇଭଳିଆ ଜିନିଷ ଯେଉଁଟାକି ଟିକେ ଡିଫିକଲ୍ଟ ରହେ ପିଲାମାନଙ୍କ ପାଇଁକା, ଟିକେ ବୁଝିବାକୁ ଟାଇମ୍ ଲାଗେ।
ନିଶ୍ଚିନ୍ତ ଯେଉଁମାନେ ତାକୁ ଭଲ ଭାବରେ ବୁଝିଛନ୍ତି, ବହୁତ ଭଲ ଭାବରେ କରିପାରିବେ। କିନ୍ତୁ କିଛି ଜଣ ଥାଆନ୍ତି, ତାଙ୍କ ମୁଣ୍ଡରେ ଯେତେ ବି କଲେ ବା ଇନ୍ the mean while ଯେତିକି ବେଳେ ପଢ଼ା ହେଉଛି, ସେତିକି ବେଳେ ସେମାନେ ଭଲ ଭାବରେ ବୁଝିପାରନ୍ତି, କରିପାରନ୍ତି। କିନ୍ତୁ ତାପରେ ଯଦି ପ୍ରୋଭାଇଡ଼ କରାଯିବ ନା, ସେ ବିଲକୁଲ କରିବେନି, ତାଙ୍କ ମୁଣ୍ଡ ହିଁ କାମ କରିବନି। ଆଉ ମ୍ୟାଥ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଏକ୍ଜାମ୍ରେ ବହୁତ ହିଁ ପିଲାମାନେ ହଡ଼ବଡ଼େଇ ଯାଆନ୍ତି, ଏମିତି କରିବି କି ସେମିତି କରିବି, ବହୁତ ହିଁ ହଡ଼ବଡ଼େଇ ଯାଆନ୍ତି। ଆଉ ସେଇ ଚକ୍କରରେ ସେ ଜିନିଷ ଗୁଡ଼ା ମନେ ପଡ଼େନି। ତାହେଲେ ଯେଉଁ ଜିନିଷ ଗୁଡ଼ା ମନେ ପଡ଼େ ଆଉ ଯେଉଁ ଜିନିଷ ଗୁଡ଼ାକ ହାୟର ପରସେଣ୍ଟେଜ୍ ରହିଛି, ଆମେ ତାକୁ କାହିଁକି ନ ପଢ଼ିବା? ତାହେଲେ ଆମେ ଗୋଟେ କାମ କରିବା, ରିଲେସନ୍ ଫଙ୍କସନ୍କୁ ଆମେ ସ୍କିପ୍ କରିଦେବା। ହଁ, ତୁମେମାନେ ଯଦି 80 ଏବଭ୍ ମାର୍କ ଚାହୁଁଛ ବା 75 ଏବଭ୍ ମାର୍କ ଚାହୁଁଛ, ତାହେଲେ ସେଇଟା କରିବ, ଅଦରୱାଇଜ୍ ତାକୁ ସ୍କିପ୍ କର। ପଢ଼ିବ ତାହେଲେ କ'ଣ ନା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆଉ LPP, ୟାକୁ ଆମେ ପଢ଼ିବା ଦରକାର, ନିହାତି ପଢ଼ିବା ଦରକାର। ୟାକୁ ପୁରା କ୍ଲିଅର୍, ମାନେ ପୁରା କ୍ଲିଅର୍ ମିନ୍ସ ତାର ଏକ୍ସରସାଇଜ୍ ସହିତ ତାର ଏକ୍ଜାମ୍ପଲ୍ ପୁରା ଥରଲି ପ୍ରାକ୍ଟିସ୍ କରିଦେବେ। ନେକ୍ସଟ ଆମର ଆସୁଛି ୟୁନିଟ୍ 2। ତ ୟୁନିଟ୍ 2ରେ ସେମିତି ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ ଆଉ ପ୍ରୋବାବିଲିଟି, ତାର ବି ତିନିଟା ପୋର୍ସନ୍ ଅଛି। ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଇଏ ଟିକେ ଦିମାଗ ଲଗାଇବାକୁ ପଡ଼େ, ବଟ୍ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ମାନେ ବହୁତ ଭଲ ଭାବରେ କରିପାରିବ। ମାନେ ଯେଉଁ କହନ୍ତି ନା, "Practice makes the man perfect", ଏଇଟା କମ୍ପ୍ଲିଟଲି ମ୍ୟାଥ୍ ପାଇଁକା ହିଁ ଏଇ ପ୍ରୋଭର୍ବଟା ବନା ହେଇଛି। ତ ଏଇଟା ଯାକ ଯଦି ତୁମେ ଭଲ ଭାବରେ କଭର୍ କରିନେବ, ଆଉ ୟାର ବହୁତ ଗୁଡ଼ିଏ ଜିନିଷ ଲିଙ୍କ୍ ବି ଥାଏ, ତ କରିବାକୁ ବହୁତ ହିଁ ଇଜି ହୁଏ ଆଉ ୟାର ଲଙ୍ଗ କ୍ୱେଶ୍ଚିନ୍ ବି ବହୁତ ଇଜି ହୁଏ। ଆଉ ଦେଖନ୍ତୁ, ଏଇ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟରୁ କମ୍ପଲସରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଯେମିତିକି ମୁଁ କହୁଛି, ୟା ଭିତରୁ ଏଇ ଦୁଇଟାକର ୟାର ଅର୍ରେ ୟାର ଲଙ୍ଗ କ୍ୱେଶ୍ଚିନ୍ ଆସେ। ତ ତୁମେମାନେ ଯଦି ଏଇ ଦୁଇଟାକୁ କଭର୍ କରୁଛ, ୟାକୁ କଭର୍ ନ କଲେ ବି ତମମାନଙ୍କ ପାଖରେ ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ। ସିମିଲାରଲି ସର୍ଟ କ୍ୱେଶ୍ଚିନ୍ ସିଏ ବି ଆସିଯିବ। ଆମେ ପାଟର୍ନ ବିଷୟରେ ବି ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓରେ ଆମେ ପାଟର୍ନ ବିଷୟରେ ଡିସ୍କସନ୍ କରିବା। ବାସ୍, ମୁଁ ଆଜି କିଛିଟା ଷ୍ଟ୍ରାଟେଜି ତୁମକୁ ପ୍ରୋଭାଇଡ଼ କରୁଛି। ସୋ ଏଇ ୟୁନିଟ୍ 2ରେ ଆମେ କ'ଣ କରିବା? ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ପଢ଼ିବା। ସେଇଟା ଇଣ୍ଟରଲିଙ୍କ, ଟିକେ ଦିମାଗ ଲଗେଇଲେ ହେଇଯିବ। ଆଉ ୟାରେ ବି ଯେତେ ଜାଗା ଏକ୍ସରସାଇଜ୍ରୁ ହିଁ ପଡ଼େ। ଏଇ ଯେଉଁ ଲାଷ୍ଟ ଏକ୍ଜାମ୍ ଗଲା, ମାନେ ଆମର ଯେଉଁ ପିଲାମାନେ 2020ରେ ଏକ୍ଜାମ୍ ଦେଲେ, ତାଙ୍କମାନଙ୍କ ପାଇଁ ମ୍ୟାଥଟା ସମସ୍ତେ କହିଲେ ଡିଫିକଲ୍ଟ ଅଛି। ଆପଣ ଯେଉଁଠି ବି ପଚାରନ୍ତୁ, ଯାହାକୁ ବି ପଚାରନ୍ତୁ, ସିନିୟର୍ସକୁ, ଆପଣ ଜାଣିପାରିବେ ଯେ ସେମାନେ କହିଥିଲେ କି ଡିଫିକଲ୍ଟ ପଡ଼ିଛି। କିନ୍ତୁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର କ'ଣ ପଡ଼ିଥିଲା ଯେ ତାଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଡିଫିକଲ୍ଟ ଆସିଲା? ବହୁତ ହି ଇଜି କ୍ୱେଶ୍ଚିନ୍ ପଡ଼ିଥିଲା। ଆଉ ଏତେ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା, ପିଲାମାନେ କେବେ ଏକ୍ସପେକ୍ଟ ହିଁ କରିନଥିଲେ କି ସେଇ କ୍ୱେଶ୍ଚିନ୍ ବି ଆସିପାରେ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ତ ସେଇ କ୍ୱେଶ୍ଚିନ୍ ସେମାନେ ଛାଡ଼ିଦେଲେ, କାରଣ ସେଇ କ୍ୱେଶ୍ଚିନ୍ ଏତେ ଆସେନି। ତ ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ହେଲା। ଅଦରୱାଇଜ୍ ମୁଁ କହିଲି ନା, ଆପଣମାନେ ଯଦି ଏକ୍ସରସାଇଜ୍ ଆଉ ଏକ୍ଜାମ୍ପଲ୍ ଭଲସେ ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଭାବରେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। କାହିଁକି ଆସିବନି? ଆସିବ, ହେଲା। ତ ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସକୁ ଆମେ କଭର୍ କରିବାର ଅଛି। ପ୍ରୋବାବିଲିଟି କି ପଛରେ ଛାଡ଼ିବା, ସ୍କିପ୍ କରିବା। ସ୍କିପ୍ ଇନ୍ the sense, ତାକୁ ପଛରେ ଯେଉଁମାନେ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାକୁ କମ୍ପଲସରି ପଢ଼ିବେ। ଅଦରୱାଇଜ୍ ଯେଉଁମାନେ 70 ପର୍ଯ୍ୟନ୍ତ ସ୍କୋର କରିବା ପାଇଁ ଚାହୁଁଛନ୍ତି, ସେମାନେ ମୁଁ ଯାହା କହୁଛି ସେଇଆ ପଢ଼ିବେ। ନେକ୍ସଟ ହେଲା ୟୁନିଟ୍ 3। ୟୁନିଟ୍ 3ରେ ସେମିତି continuity, differentiability, application of derivative, ଏ ଦୁଇଟା ଯାକ ବହୁତ ହି ଇଜି ଚାପ୍ଟର। ତୁମେମାନେ ଚାହିଁଲେ ପଢ଼ିପାରିବ। ଦୁଇଟା ଯାକ ଚାପ୍ଟରକୁ ଆମେ କଭର୍ କରିପାରିବା। ତ ହଁ, ଯେଉଁମାନଙ୍କ ପାଇଁ ଟିକେ ହେଭି କୋର୍ସ ହେଇଯାଉଛି, ସେମାନେ ଚାହିଁଲେ ଏଇ ଆପ୍ଲିକେସନ୍ ଅଫ୍ ଡେରିଭେଟିଭଟା କିଛିଟା ପାର୍ଟ, ସମ୍ ପାର୍ଟ, ଆର କିଛିଟା ପାର୍ଟ ତୁମେ ସ୍କିପ୍ କରିପାରିବ। ବାକି ସବୁ କେମିତି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ହଁ, ଅଦରୱାଇଜ୍ ଯଦି ତୁମେମାନେ ଏଇଟା କମ୍ପଲସରି କରୁଛ, ଏଇଟା not show necessary, ଏଇଟା ଏତେ ଦରକାର ବି ପଡ଼ିବନି। ବଟ୍ ୟାର କିଛିଟା ପୋର୍ସନ୍ ଫାଷ୍ଟରୁ ବହୁତ ଇଜି ହିଁ ଦେଇଛି। ଫାଷ୍ଟ ଦୁଇଟା ଖଣ୍ଡେ ଏକ୍ସରସାଇଜ୍ ବହୁତ ହି ଇଜି ଦେଇଛି, ତ ଆଉ ତୁମେମାନେ ତାକୁ ଇଜିଲି କରିପାରିବ। ଯଦି ତୁମେମାନେ କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି କରିଦେଇଛ, ମାନେ ଡିଫରେନ୍ସିଏସନ୍ କରିଦେଇଛ, ତାହେଲେ ଇଜିଲି ଏଇଟା କରିପାରିବ। ଆଉ ଡିଫରେନ୍ସିଏସନ୍ ତ ତୁମେମାନେ ଫିଜିକ୍ସରେ ଫାଷ୍ଟ ଇୟରରୁ ହିଁ ଷ୍ଟାର୍ଟ କିଛି କିଛିଟା ଅଲରେଡ଼ି ପଢ଼ି ସାରିଛ। ତ ୟୁନିଟ୍ 3ର ହେଲା, ଆଇଦର ତୁମେ ଏଇଟାକୁ ପୁରା କମ୍ପ୍ଲିଟଲି ପଢ଼ିବ, ଅଦରୱାଇଜ୍ ସବୁ ତ ପଢ଼ିବ, ଅଦରୱାଇଜ୍ ଏଇଟାର ସବୁ ପଢ଼ିବ, ୟାର ଜଷ୍ଟ କିଛିଟା ପୋର୍ସନ୍ ଛାଡ଼ିବ, ବାକି ସବୁ ପଢ଼ିବ। ନେକ୍ସଟ ହେଲା ୟୁନିଟ୍ 4। ତ ୟୁନିଟ୍ 4ର ସେମିତି ଇଣ୍ଟିଗ୍ରେସନ୍ ଅଛି, ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଏସନ୍। ଏଇଟା ଟିକେ ଡିଫିକଲ୍ଟ ପିଲାମାନଙ୍କୁ ଲାଗେ, ଏଇଟା ଟିକେ ଡିଫିକଲ୍ଟ ଲାଗେ। ତ ତୁମେମାନେ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବ। ଅଦରୱାଇଜ୍ ୟାର ଯଦି କିଛିଟା ଯେଉଁ ଏରିଆ ଅଛି, ସେ ଏରିଆକୁ ତୁମେମାନେ ଯଦି ଟିକେ ରିକଲ୍ କରିପାରିବ, ତାହେଲେ ଇଜି। ଅଦରୱାଇଜ୍ ତୁମେ ତାକୁ ଛାଡ଼ିଦେବ, ଇଣ୍ଟିଗ୍ରେସନ୍ କରିବ। ଇଣ୍ଟିଗ୍ରେସନ୍ର ବି କିଛିଟା ଡିଫିକଲ୍ଟ ପାର୍ଟ ରହିଛି, ତୁମ ପିଲାଙ୍କୁ ଟିକେ କଷ୍ଟ ଲାଗେ। ତ ୟାର ଲଙ୍ଗ କ୍ୱେଶ୍ଚିନ୍ କରିବାର ସବୁଠାରୁ ଇଜିଏଷ୍ଟ ରାସ୍ତା ହେଲା କିଏ? ଡିଫରେନ୍ସିଆଲ ଇକ୍ୱେସନ୍। ଏଇଟା ମାନେ ଇଜି। ତୁମେମାନେ ଯଦି ଇଣ୍ଟିଗ୍ରେସନ୍ କିଛିଟା, ମାନେ ଯେଉଁଟା ନର୍ମାଲ ଇଣ୍ଟିଗ୍ରେସନ୍, ସେଗୁଡ଼ାକ ତୁମର କ୍ଲିଅର୍ ହେଇଯାଇଛି, ଡିଫରେନ୍ସିଏସନ୍ କ୍ଲିୟର ହେଇଯାଇଛି। ଇଣ୍ଟିଗ୍ରେସନ୍ ମାନେ ଯେଉଁଗୁଡ଼ାକ ଇଜି ବା ଟିକେ ହାର୍ଡ଼, ପୁରା ଡିଫିକଲ୍ଟ ନୁହଁ, ପୁରା କମ୍ପ୍ଲେକ୍ସ ପାର୍ଟ କଥା କହୁନି, ମିଡ଼ିୟମ୍ ପାର୍ଟ ଗୁଡ଼ାକ ସେଇଟା ଯଦି ତୁମେ କରୁଛ, ମଡରେଟ୍ ପାର୍ଟ ଯଦି କରୁଛ, ତାହେଲେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଡେଫିନେଟଲି ତୁମେ କରିପାରିବ। ଡିଫରେନ୍ସିଆଲ୍ ଇକ୍ୱେସନ୍ ଯୋଉଟାକି ତିନିଟା ଏକ୍ସରସାଇଜ୍ ଅଛି, ସେର ବହୁତ ହି ଲିମିଟେଡ୍ ତାର କୋଶ୍ଚିନ୍ ଅଛି, ତାର ବି ଏକ୍ସରସାଇଜ୍, ତାର ବି ଏକ୍ଜାମ୍ପଲ୍ ଭଲ ଭାବରେ କଭର କରିନିଅନ୍ତୁ, ଦେଖିବେ ୟାର କୋଶ୍ଚିନ୍ ତୁମେ 100% କରିପାରିବ। ଡିଫରେନ୍ସିଆଲ୍ ଇକ୍ୱେସନ୍ ତୁମେ ଭଲ ଭାବରେ କଭର କରିନିଅ, ତାହେଲେ ତୁମର ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ତୁମେ ଇଜିଲି କରିପାରିବ। ବହୁତ ହି ଇଜି ଚାପ୍ଟର ସେଇଟା, ବଟ୍ ତା ପାଇଁକା ଇଣ୍ଟିଗ୍ରେସନ୍ ତୁମକୁ କଭର କରିବାକୁ ପଡ଼ିବ। ତ ତୁମେମାନେ କ'ଣ ସ୍କିପ୍ କଲ ୟା ଦେହରେ? ଏଇ ନମ୍ବର 2ଟା ତୁମେ ସ୍କିପ୍ କଲ। ଆଉ ୟାର କିଛିଟା ପାର୍ଟ ଚାହିଁଲେ ସ୍କିପ୍ କରିପାରିବ, ବଟ୍ ଏଇଟା ୱାଇଜ୍ ଡିସିସନ୍ ହେବନି, ସ୍କିପ୍ କରିବା ଏତେ ୱାଇଜ୍ ଡିସିସନ୍ ହେବନି। ଫିର୍ ବି ତୁମମାନଙ୍କୁ ଯଦି ବହୁତ ହି ଅଧିକ ଡିଫିକଲ୍ଟ ଲାଗୁଛି, then you can skip. Next ଆମର ଆସୁଛି ୟୁନିଟ୍ 5, ଭେକ୍ଟର ଆଉ 3D। ମୁଁ କହି ରଖୁଛି, କିଛି ଜଣ ପିଲାଙ୍କୁ ଏଇଟା ଇଜି ଲାଗେ, ଆଉ କିଛି ଜଣ ପିଲାଙ୍କୁ ଏଇଟା ଇଜି ଲାଗେ, ଆଉ ମ୍ୟାକ୍ସିମମ୍ ପିଲାଙ୍କୁ ଏଇଟା ଇଜି ଲାଗେ ଏଇଥିପାଇଁକା, କାହିଁକିନା ଅଲରେଡ଼ି ଫିଜିକ୍ସରେ ସେମାନେ କିଛି କିଛି ଭେକ୍ଟର ବିଷୟରେ ପଢ଼ିଛନ୍ତି। ଫାର୍ଷ୍ଟ ଇୟରରେ ଭେକ୍ଟର, ସ୍କାଲାର ଭେକ୍ଟର ଯେଉଁ ଥିଲା ତା ବିଷୟରେ ପଢ଼ିଛନ୍ତି, ସେଥିପାଇଁକା ଭେକ୍ଟର ଚାପ୍ଟରଟା ତାଙ୍କ ପାଇଁ ଟିକେ ଇଜି ରହେ। ହଁ, ଭେକ୍ଟରର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ରହିଛି ତାକୁ ଟିକେ ନାକୁ ପ୍ରୋବ୍ଲେମ୍ ରହେ, ବଟ୍ ଫିର୍ ବି ପିଲାମାନେ କରିପାରନ୍ତି। ସୋ ଏଇଟା ହେଲା କମ୍ପ୍ଲିଟ୍ ଷ୍ଟ୍ରାଟେଜି ତୁମର। ତୁମେ କ'ଣ କରିବ, ୟା ଭିତରୁ ତୁମକୁ ଯେଉଁଟା ବି ଇଜି ଲାଗୁଛି, whether it is vector or 3D, ଯେଉଁଟା ବି ହେବ, ତୁମେ ଗୋଟିଏ ଚାପ୍ଟର ଧରିବ ଯଦି ତାକୁ ପୁରା କମ୍ପ୍ଲିଟଲି କରିବ, ତାମାନେ ତା ଦେହରେ ତୁମକୁ ଯେଉଁ ବି କୋଶ୍ଚିନ୍ ଦିଆହେବ ସେଇ କୋଶ୍ଚିନ୍ ଯେମିତି ତୁମକୁ ଆସିବାର ଅଛି। ତ ଏତିକି ଜିନିଷ ରହିଲା ଆମର ଆଜିର ଭିଡ଼ିଓର ଥିମ୍। ଆମେ ଏଇଭଳିଆ ଭାବରେ ପୁରା ସିଲାବସ୍କୁ କଭର କରିବା, ପୁରା ସବୁ ଚାପ୍ଟରକୁ କଭର କରିବା। ସବୁ ଚାପ୍ଟର ଇନ୍ the sense, ଏଇ ଚାପ୍ଟର ଯେଉଁ ଯେଉଁ ଚାପ୍ଟରକୁ ମୁଁ ବେଶୀ ଷ୍ଟ୍ରେସ୍ ଦେଲି, ସେଇ ଚାପ୍ଟର ଆମେ ଆଗୁଆ ହିଁ କରିବା। ମାନେ ସେଇ ଚାପ୍ଟର ଯେମିତିକି ଆମକୁ ସେ ଚାପ୍ଟରର ଯେକୌଣସି କୋଶ୍ଚିନ୍ ଯେଉଁଠି ବି ଦିଅନ୍ତୁ ଆମକୁ ଯେମିତି ଆସୁଥିବ। ଯଦି ସେଇଭଳିଆ ଭାବରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଅଲଗା ଚାପ୍ଟରକୁ ଆପଣ ସ୍କିପ୍ କଲେ ଚଳିପାରିବ। ଆଉ ବାକି ରହିଲା ଯେଉଁମାନେ 90% ରଖିବାକୁ ଚାହୁଁଛନ୍ତି, ସେମାନେ ତ ସବୁ କରିବେ, ବଟ୍ ଏଇ ଚାପ୍ଟର ଗୁଡ଼ାକ ଯେଉଁଗୁଡ଼ାକ କହିଲି ତାକୁ ବହୁତ ଅଧିକ ଷ୍ଟ୍ରେସ୍ ଦେବେ, ତାକୁ ପୁରା କ୍ଲିୟର କରିଦେବେ, ତାପରେ ବାକି ଚାପ୍ଟର ଗୁଡ଼ାକ ଆପଣମାନେ ପ୍ରାକ୍ଟିସ୍ କରିକି କ୍ଲିୟର କରିବେ। ସୋ ହୋପ୍ କି ଆପଣଙ୍କୁ ଆମର ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଟା କମ୍ପ୍ଲିଟଲି ଫ୍ରି। ଆଉ ବେଲ୍ ଆଇକନ୍ ଦବାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ you will get a notified. ତ ବ୍ୟସ୍ତ ହେବେନି, ଆମେ ଆପଣଙ୍କ ସହିତ କମ୍ପ୍ଲିଟଲି ଅଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ସେଥିରେ ବି ଆପଣ ଅଧିକ ବେନିଫିଟ୍ସ ପାଇପାରିବେ। Thank you, thank you again for watching our video. Thanks a lot.